ବାଲିପଡ଼ିଆ ପଞ୍ଚାୟତ ମହୋତ୍ସବ ଉଦ୍ଘାଟିତ। ବଡ଼ଚଣା ବ୍ଲକ ବାଲିପଡ଼ିଆ ପଞ୍ଚାୟତ ମହୋତ୍ସବ ବାଲିପଡ଼ିଆ ଯୁବକ ସଂଘ ଆନୁକୂଲ୍ୟରେ ଗତକାଲି ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏହି ମହୋତ୍ସବରେ ଯାଜପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଯୋଗଦେଇ ରିବନ କାଟି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କ୍ରମରେ ଉଦ୍ଘାଟକ ଶ୍ରୀ ପାତ୍ର ବାଲିପଡ଼ିଆ ମାଟି ସଂଗ୍ରାମୀ, ସାହିତ୍ୟିକ ଓ ସଂସ୍କୃତି ସମ୍ପନ୍ନ ମହାପୁରୁଷମାନଙ୍କ ଜନ୍ମଭୂମି। ଏହି ମାଟି ସମଗ୍ର ଓଡ଼ିଶାକୁ ଦିଗଦର୍ଶନ ଦେଇ ଆସିଛି। ଏହି ପରିପ୍ରେକ୍ଷୀରେ ସେ ଯୁବକ ସଂଘର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବାଲିଚନ୍ଦ୍ରପୁର ଥାନା ଆରକ୍ଷୀ ନିରୀକ୍ଷକ ଦିଲୀପ କୁମାର ମହାନ୍ତି, ସରପଞ୍ଚ କିଶୋର ଚନ୍ଦ୍ର ବେହୁରା, ବାଲିପଡ଼ିଆ ଯୁବକ ସଂଘର ସୁଭାଷ ଚନ୍ଦ୍ର ତ୍ରିପାଠୀ, ସମ୍ପାଦକ ଦିଲୀପ କୁମାର ସାମଲ, ଅନିରୁଦ୍ଧ ପ୍ରଧାନ, ଅନିରୁଦ୍ଧ ସାମଲ, ବିନୋଦ ଚନ୍ଦ୍ର ରାଉତ, ସୂର୍ଯ୍ୟନାରାୟଣ ତ୍ରିପାଠୀ, ଗଗନ ବିହାରୀ ସ୍ୱାଇଁ, ଅଜୟ କୁମାର ପ୍ରଧାନ, ହରପ୍ରସାଦ ସାମଲ, ଜ୍ଞାନେନ୍ଦ୍ର ରାଉତ, ଦେବେନ୍ଦ୍ର ବେହୁରା, ରମେଶ କୁମାର, ସୁମନ ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଧନ୍ୟବାଦ ଅର୍ପଣ ଦିଲୀପ କୁମାର ସାମଲ କରିଥିଲେ। ବଡ଼ଚଣାରୁ ଏକାଦଶୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।